ନମସ୍କାର ଦର୍ଶକ ବନ୍ଧୁ, ମନୋଜ ମିଶ୍ରଙ୍କୁ ନେଇ ଆଉ ଗୋଟେ ବହୁତ ବଡ଼ ଖବର ଆସିଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମନୋଜ ମିଶ୍ର ପୂର୍ବରୁ ଯେମିତି ଅମୀର ଖାନ ସାର୍ଙ୍କ ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ବହୁତ ବଡ଼ ଡିସ୍କସନ୍ଟେ କରିଥିଲେ, କେମିତି କ'ଣ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ, ଆମ ଓଡ଼ିଆ ଫିଲ୍ମରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ସିନେମା ହେଉଛି, କିନ୍ତୁ ତାଙ୍କୁ ପ୍ୟାନ୍ ଇଣ୍ଡିଆରେ କେହି ଦେଖିପାରୁନାହାନ୍ତି। ସେଇଭଳି କିଛି ଡିସ୍କସନ୍ ସେ ତାଙ୍କ ଜୁନିୟର ନୱାଜୁଦ୍ଦିନ ସିଦ୍ଦିକିଙ୍କ ସାର୍ଙ୍କ ସହିତ କରିଛନ୍ତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଗତକାଲି ସେ ତାଙ୍କ ଫେସବୁକ୍ ପେଜ୍ରେ ଦୁଇ ଜଣଙ୍କ ଭିତରେ ହୋଇଥିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ବହୁତ ବଡ଼ ଭିଡ଼ିଓକୁ ଭାଇରାଲ କରିଛନ୍ତି ଆଣ୍ଡ କହିଛନ୍ତି କି କିଭଳି ଓଡ଼ିଆ ଫିଲ୍ମକୁ ଉଚ୍ଚ ସ୍ତରକୁ ନେଇ ହେବ ଆଣ୍ଡ କିଭଳି ଓଡ଼ିଆ ଫିଲ୍ମ ମେକର୍ସ ମାନେ ଆଉ ଟିକେ ପ୍ରେରିତ ହୋଇ ପ୍ୟାନ୍ ଇଣ୍ଡିଆ ଲେବୁଲର ଫିଲ୍ମ ବନେଇବେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଚାଲନ୍ତୁ କମ୍ପ୍ଲିଟଲି ଦେଖିବା ଭିଡ଼ିଓରେ କ'ଣ ସେ ଦୁଇ ଜଣ କଥା ହୋଇଛନ୍ତି।
ନମସ୍କାର, କେମିତି ଅଛନ୍ତି? ଭଲ ଅଛି।
ଭଲ ଅଛି।
ଭଲ ଅଛି।
ହଁ, ଭଲ।
ଭଲ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଆକୁ, ଆ ବିଷୟରେ କହିବା କିଛି ଦରକାର ନାହିଁ। ଇଏ ଆଜି ମୁଁ ଆକୁ 12 ବର୍ଷ ପରେ ଦେଖା ହଉଛି और ଯେମିତି ଦେଖା ହେଇଥିଲା, ଆଜି ବି ସେମିତି ଅଛି।
वैसे ही है।
जैसा था, आज भी ऐसा ही है। तभी तो वो इतना बड़ा एक्टर है।
हाँ, मतलब आप में भी चेंज नहीं आया कुछ? मतलब मेरे सीनियर है, एक साल सीनियर है।
नहीं,
जैसे मैंने उनको इतने साल पहले देखा, आज भी वैसे ही।
जिस तरीके से वो मुझे 10 साल पहले मिलता था, आज भी वैसे ही मिला। और सबसे इंपॉर्टेंट बात यह है, जो आदमी अच्छा होता है वो अच्छा एक्टर होता है। यार, ये तो सच है, हैं? तभी तो नवाजुद्दीन सिद्दीकी आज के जेनजी का भी हार्ट थ्रॉब है और सारे उम्र वालों का हार्ट थ्रॉब है। नवाज, एक्चुअली मैं ना गांव गांव में सिनेमा दिखाता हूँ, जो मैंने तुम्हें कहा। मैं चाहता हूँ एक गांव में तुम भी आओ उड़ीसा में।
मैं बिल्कुल आऊंगा, जब भी आप बोलोगे मैं हाजिर हो जाऊंगा।
पक्का?
मतलब बिल्कुल, और ये तो अच्छे कॉज के लिए है, ये तो बहुत जरूरी है आज के समय में। जो अच्छी फिल्में हैं उनको बड़े स्तर पे रिलीज करना थोड़ा डिफिकल्ट हो जाता है, लेकिन अगर आप ये इनिशिएटिव ले रहे हैं तो इससे तो बड़ी कुछ बात ही नहीं हो सकती।
ମୁଁ
We are with you.
Nawaz ଆଉ ମୋର ବହୁତ ବଢିଆ ସମ୍ପର୍କ ବହୁତ ଆରମ୍ଭରୁ। ମଝିରେ ଆମର ଦେଖା ହେଇନଥିଲା, କିନ୍ତୁ ଆଜି ଦେଖା ହେଲା ପରେ ମତେ ଲାଗୁନି ଯେ ଆମେ ଏତେ ଦିନର ଗୋଟେ ଗ୍ୟାପ୍ ଥିଲା। ऐसा लग रहा है कि हम लोग रोज मिलते हैं। क्या बोलता है, हाँ? भाई है मेरा भाई। Thank you so much. ନମସ୍କାର।
ତ ଫାଇନାଲି ସେମାନେ କଥାବାର୍ତ୍ତା ହେଲେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିପାରିବ ଆଣ୍ଡ ତା ଛଡ଼ା ତାଙ୍କର କିଛି ବ୍ୟକ୍ତିଗତ କଥା। ମନୋଜ ମିଶ୍ରଙ୍କ କହିବା ଅନୁସାରେ ଏ ନୱାଜୁଦ୍ଦିନ ସିଦ୍ଦିକି ସାର୍ ହେଉଛନ୍ତି ତାଙ୍କର ଜୁନିୟର। ଯେତେବେଳେ ସେମାନେ ମିଶି ଏନ୍ଏସ୍ଡିରେ ପାଠ ପଢ଼ୁଥିଲେ, ସେହି ସମୟରେ ମନୋଜ ମିଶ୍ର ସାର୍ ତାଙ୍କଠୁ ଗୋଟେ ବର୍ଷ ସିନିୟର ଥିଲେ। ସେଥିଲାଗି ସେମାନଙ୍କ ଭିତରେ ବହୁତ ଗୋଟେ ନିବିଡ଼ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇଯାଇଥିଲା। ଆଣ୍ଡ ତାଙ୍କ କହିବା ଅନୁସାରେ ସେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ଭାବରେ ଚିହ୍ନିଛନ୍ତି। ବହୁତ ବର୍ଷ ହେଲା ତାଙ୍କର ଦେଖା ହୋଇନଥିଲେ ମଧ୍ୟ ସେମାନେ ଏବେ ମଧ୍ୟ ଯେତେବେଳେ ଦେଖା ହେଇଛନ୍ତି, ଲାଗୁନି କି ସେମାନେ ବହୁତ ବର୍ଷ ହେଲା ଦେଖା ହୋଇନାହାନ୍ତି। ୟା ଛଡ଼ା ସେମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବଢ଼ିଆ ବଢ଼ିଆ ସିନେମା ବିଷୟରେ ମଧ୍ୟ କଥା ହେଇଛନ୍ତି କି ଓଡ଼ିଆ ଫିଲ୍ମକୁ କେମିତି ଗାଁ ଗାଁରେ ଦେଖେଇ ହେବ, ଯେମିତି ସବୁ ଓଡ଼ିଆର ଲୋକମାନେ ଓଡ଼ିଆ ଫିଲ୍ମକୁ ଚିହ୍ନି ପାରିବେ। ସେଇ ବିଷୟରେ ମଧ୍ୟ ମନୋଜ ମିଶ୍ର ସାର୍ ନୱାଜୁଦ୍ଦିନ ସିଦ୍ଦିକି ସାର୍ଙ୍କ ସହିତ ଡିସ୍କସନ୍ କଲେ ଆଣ୍ଡ ସେ ମନୋଜ ମିଶ୍ର ସାର୍ଙ୍କର ଏହି ଆଇଡ଼ିଆକୁ ବହୁତ ପ୍ରଶଂସା ମଧ୍ୟ କଲେ କି ହଁ, ଏମିତି କଲେ ଆମର ସିନେମା ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣମାନଙ୍କୁ ଯଦି ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଏମିତି ଲାଟେଷ୍ଟ ଅପଡେଟ୍ସ ଦରକାର, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣମାନେ ଭଲରେ ଥାଆନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।